ନମସ୍କାର, ମୁଁ ଅମୂଲ୍ୟ। ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁଟା ପୂର୍ବତନ, ଏ ଜାଗାଟା ପୂର୍ବରୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଥିଲା, ଧାମନଗର ଛକ ରୂପରେ ପରିଚିତ। ସେ ସ୍ଥାନରୁ ଆମର ଆଜି ନଭେମ୍ବର 9 ତାରିଖରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ପରିବର୍ତ୍ତନ ଯାତ୍ରା ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏହା ଭଦ୍ରକ ଏବଂ ବାଲେଶ୍ୱରର ବର୍ଡର ପର୍ଯ୍ୟନ୍ତ ପାଖାପାଖି 25-27 କିଲୋମିଟର ଆଜି ପଦଯାତ୍ରା କରିବୁ। ଏଣୁ ମୋର ଭଦ୍ରକ ଜିଲ୍ଲାର ତଥା ବାଲେଶ୍ୱର ଜିଲ୍ଲାର ତଥା ଅନ୍ୟ ସମସ୍ତ ଜିଲ୍ଲାରେ ଦୂରରୁ ରହି ଦେଖୁଥିବା ଆମର କଂଗ୍ରେସ ପ୍ରେମୀ ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ, ଯେଉଁମାନେ କି ଏ ବିଜେଡ଼ି ବିଜେପିର ମିଳିତ ସରକାରରେ ନିଜକୁ ନିଜେ ଖଣ୍ଡ ବିଖଣ୍ଡିତ, ରକ୍ତାକ୍ତ ଏବଂ ଜର୍ଜରିତ ଜୀବନ ନେଇ ବଞ୍ଚୁଛନ୍ତି। ବହୁତ କିଛି ପରିବାର ଅଛି ଯେଉଁମାନେ ଡାଇରେକ୍ଟ ଆଫେକ୍ଟ ହେଇଛନ୍ତି ବିଜେଡ଼ି ଆଉ ବିଜେପି ସରକାରରେ, ହତ୍ୟାର ଶିକାର ହେଇଛନ୍ତି, କିନ୍ତୁ ନ୍ୟାୟ ପାଉନାହାନ୍ତି। ଚଳିବା ପାଇଁ ଅର୍ଥ ଖୋଜୁଛନ୍ତି, କିନ୍ତୁ ଅର୍ଥ ପାଉନାହାନ୍ତି। ଦେଖିପାରୁଥିବେ ଏବଂ ଶୁଣିବାକୁ ଟିକେ ଆଶା ରଖୁଛି, ଚେଷ୍ଟା କରୁଥିବେ। ବିଶେଷ କରି ସେଇମାନେ ଯେଉଁମାନେ ଉତ୍ପୀଡ଼ନର ଶିକାର ହେଇଛନ୍ତି ଏବଂ ସର୍ବୋପରି ଆମର ଯେଉଁ ପରିବର୍ତ୍ତନ ଯାତ୍ରାଟି ଧୀରେ ଧୀରେ ଆଗେଇ ଆଗେଇ ଚାଲିବାକୁ ଅଗ୍ରସର ହେଉଛି। ପରିବର୍ତ୍ତନ ଅର୍ଥାତ୍ ସବୁକିଛି ପରିବର୍ତ୍ତନ, କଂଗ୍ରେସର ପରିବର୍ତ୍ତନ, ଗରିବତ୍ୱର ପରିବର୍ତ୍ତନ, ଶିକ୍ଷା ସଂସ୍କାରର ପରିବର୍ତ୍ତନ। ଯେଉଁମାନେ ଆଶା କରୁଛନ୍ତି ସେମାନେ ଏ ଯାତ୍ରାରେ ସାମିଲ ହୁଅନ୍ତୁ, ଆମମାନଙ୍କୁ ଉତ୍ସାହ ଦିଅନ୍ତୁ, ଆମ ସହିତ ପାଦରେ ପାଦ ମିଶାଇ ଆଗକୁ ଚାଲନ୍ତୁ। ଏ ଯାତ୍ରା ଦୁଇଟି ଦଳରେ ଭୂକମ୍ପ ଆଣିଦେଇଛି। ଏଟା ତ ଓଡ଼ିଶାର, କିନ୍ତୁ ଆମର ଯେଉଁଠି ମୁଖ୍ୟ ଯାତ୍ରା ଚାଲିଛି କାଶ୍ମୀରରୁ କନ୍ୟାକୁମାରୀ, ସରି, କନ୍ୟାକୁମାରୀରୁ କାଶ୍ମୀର, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଦେଖିପାରୁଥିବେ। ରାହୁଲ ଗାନ୍ଧୀ ଯେତେବେଳେ ମହାରାଷ୍ଟ୍ରରେ ପାଦ ଦେଇଛନ୍ତି ଏବଂ ତା ପୂର୍ବରୁ ତେଲେଙ୍ଗାନାରୁ ଯେତେବେଳେ ବାହାରୁଥିଲେ, ଲକ୍ଷ ଲକ୍ଷ ଲୋକ ବିନା ଖାଦ୍ୟ, ବିନା ମଦ, ବିନା ପଇସାର ଲୋଭରେ ଯେଉଁଭଳି ଭାବରେ ବିଦାୟ ଦେଉଛନ୍ତି ଓ ସ୍ୱାଗତ କରୁଛନ୍ତି ମହାରାଷ୍ଟ୍ର ଲୋକ, ଆଉ ସେଠି ଚିନ୍ତା କରୁଥିବେ, ଯେଉଁ ପୂର୍ବରୁ ଶିବସେନା ପାର୍ଟି ଥିଲା, ଯେଉଁଟାକି ଦୁଇ ଭାଗ ହୋଇଛି ଏବଂ ନୂଆ ନିର୍ବାଚନ ସଂକେତ ମଶାଲ ପାଇଛି, ଆଉ ଆମ ନେତା ରାହୁଲ ଗାନ୍ଧୀ ସେ ମଶାଲ ଧରି ଯେତେବେଳେ ଯାତ୍ରା କରୁଛନ୍ତି, ଏଥିରୁ ସ୍ପଷ୍ଟ ଆପଣ ବୁଝିପାରୁଥିବେ କଂଗ୍ରେସ ଦଳରେ ହିନ୍ଦୁ ମୁସଲମାନ ରାଜନୀତି ନାହିଁ। କଂଗ୍ରେସ ଦଳରେ ଧନୀ ଗରିବ ରାଜନୀତି ନାହିଁ।
କଂଗ୍ରେସ ଦଳରେ ବଡ଼ ଛୋଟ ରାଜନୀତି ନାହିଁ। ଯଦି ବଡ଼ ଛୋଟ ରାଜନୀତି ଥାନ୍ତା, ତାହେଲେ ଆପଣ ଚିନ୍ତା କରିପାରିବେନି। ମୁଁ ଗୋଟେ ଜିନିଷ ଦେଖାଉଛି, ହୟତ ଏଇଟା ମୋର I card ମୋ ପାଖରେ ନଥାନ୍ତା। ତେଣୁ ଏ ଦଳର ଭଲ ପାଇବାରେ ଯେଉଁମାନେ ବନ୍ଧା ହୋଇଛନ୍ତି ପୂର୍ବରୁ କିମ୍ବା ସାମାନ୍ୟ ସାମାନ୍ୟ କଥାରେ ଦୂରେଇ ଯାଇଛନ୍ତି ଆମଠାରୁ, ମୁଁ ଆଶା କରିବି ସେମାନେ ପୁନର୍ବାର ଫେରନ୍ତୁ। ଅନ୍ୟ ଘରେ ଜ୍ୱାଇଁ ହୋଇ ରହିବା ଅପେକ୍ଷା ନିଜ ଘରର ଶାଗ ପଖାଳ ଖାଇ ପୁଅ ହୋଇ ରହିବା ମୋ ମତରେ ଶତଗୁଣ ଭଲ। କାହିଁକି ନା ଆମର ହାତ ଅଛି ମାନେ ଭାତ ଅଛି, ଆମର ହାତ ଅଛି ମାନେ ଆମର ନୂଆ ନୂଆ ଜାତ କରିବାର ଚେଷ୍ଟା ରହିବ, ଆମ ଦଳ ପୁଣି ଫେରିବ। ଏ ଯେଉଁ ଯାତ୍ରା ଆଉ ଲୋକମାନଙ୍କର ଭଲ ପାଇବାରୁ ମୋର ପୁରା ମାତ୍ରାରେ ବିଶ୍ୱାସ, 2024ରେ ଆମର ମିଶନ, ଯେଉଁ ମିଶନ ଆମର ଓଡ଼ିଶା ପିସିସି ସଭାପତି ଯିଏକି ଦକ୍ଷ କ୍ୟାପ୍ଟେନ୍ ଭାବରେ ଆମ ଓଡ଼ିଶା ଯାତ୍ରାର ନେତୃତ୍ୱ ନେଉଛନ୍ତି ସାର୍ ଶରତ ସାର୍, ତାଙ୍କ ନେତୃତ୍ୱରେ ଆମ ମିଶନ 9ରୁ 90 ସକ୍ସେସ୍ ହେବ, ସଫଳତା ପାଇବ। ଏ ଆଶା, ଏ ଭରସା ଆଉ ଏ ଦମ୍ଭୋକ୍ତି ମୋ ମନରେ ଅଛି। ଆପଣମାନେ ବିଚାର କରିବେ, ଆଗାମୀ ଦିନରେ ଆମମାନଙ୍କର ସୁସମୟ ଦରକାର ନା ଆମେ ବର୍ତ୍ତମାନ ଯେଉଁ ଡାଲି, ଚାଉଳ, ଚୁଡ଼ା, ମୁଢ଼ି, କ୍ଷୀର, ଦହି, ଛେନା ଇତ୍ୟାଦିରେ ଯେଉଁ GST ଦେଇ ଆମ ପକେଟରୁ ଆମେ ଅଯଥା ପଇସା ହରଉଛେ, ଯେଉଁଟାକି ମୋଦି ସରକାର ଟ୍ୟାକ୍ସ ରୂପରେ ନେଇଯାଉଛି ଆଉ କହୁଛି ମୁଁ ଦେଶର ଉନ୍ନତି କରୁଛି। ନାହିଁ, ସେ ଟଙ୍କାକୁ ସେ ନେଇ କିଛି ନିଜ ଦଳର କର୍ମୀମାନଙ୍କରେ ବାଣ୍ଟି ଅହଙ୍କାରର ବିଷ ଭରୁଛି ଅନ୍ୟମାନଙ୍କ ପ୍ରତି। ସେଥିପ୍ରତି ପରି ଆପଣମାନେ ସଚେତନ ହୁଅନ୍ତୁ ଏବଂ ସଦ୍ଭାବନାର ବିଶ୍ୱାସ ନେଇ ଆପଣମାନେ ଆମ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଏବଂ ସାମିଲ ଯେଉଁମାନେ ହେଉଛନ୍ତି କିଛି କ୍ଷଣ ପାଇଁ ବି ସେମାନେ ବି ଅନୁଭବ କରିପାରୁଥିବେ ଏ ଯାତ୍ରା ଆମର କେତେ ସଫଳ ହେଉଛି ଆଉ ଆଗାମୀ ଦିନରେ କେତେ ସଫଳ ହେବ। ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବୁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିବୁ। ଏହା ହିଁ ମୋର ଆଜିର ମନର ଭାଷା, ମନର କଥା ବିଶ୍ଳେଷଣରୁ ଜଣାପଡ଼ୁଛି ମୋତେ। ନିଶ୍ଚିତ ଆମେ ଫାଇଟ୍ ଦେବୁ, 9ରେ 90 କରିବୁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଧାମନଗର।